ଏହି ବ୍ୟକ୍ତିଙ୍କୁ କୋଟିପତି କରିଦେଲା ଚନ୍ଦ୍ରଯାନ-3। ଏମିତି କଣ କଲେ ଯେ ଏମିତି ଲାଭ ପାଇଲେ? ଦେଖନ୍ତୁ ଚନ୍ଦ୍ରଯାନ-3 ପାଇଁ କୋଟିପତି ହୋଇଥିବା ଏହି ବ୍ୟକ୍ତିଙ୍କ କାହାଣୀ। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ତଥା ଇସ୍ରୋ ଚନ୍ଦ୍ରଯାନ-3ର ସଫଳତା ଦ୍ୱାରା ଏକ ବଡ଼ ଉପଲବ୍ଧି ହାସଲ କରିଛି। ଚନ୍ଦ୍ର ଅଭିମୁଖେ ପଠାଯାଇଥିବା ମହାକାଶଯାନ ଚନ୍ଦ୍ରଯାନ-3ର ସଫଳତା ସହ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରିଥିଲା। ଭାରତର ଏହି ମୁନ୍ ମିଶନ ଭାରତକୁ ମହାକାଶ ଗବେଷଣା କ୍ଷେତ୍ରରେ ଏକ ମାଇଲଖୁଣ୍ଟ ସ୍ଥାପନ କରିବାରେ ସାହାଯ୍ୟ କରିଛି। ସାରା ଭାରତ ପାଇଁ ଗର୍ବ ଓ ଗୌରବ ଆଣିଦେଇଛି ଚନ୍ଦ୍ରଯାନ-3। ତେବେ ଏଥିପାଇଁ ସମସ୍ତେ ଖୁସି ହେଉଥିବା ବେଳେ ଚନ୍ଦ୍ରଯାନ-3 ଜଣେ 60 ବର୍ଷୀୟ ବ୍ୟକ୍ତି ରମେଶ କୁହ୍ନିକନ୍ନନଙ୍କୁ କୋଟିପତି କରିଦେଇଛି। ଏବେ ଆପଣ ଭାବୁଥିବେ, କିଏ ଏହି ବ୍ୟକ୍ତି ଓ ଚନ୍ଦ୍ରଯାନ-3 ୟାଙ୍କୁ କେମିତି କୋଟିପତି କରିଦେଲା? ତେବେ ଚାଲନ୍ତୁ ଜାଣିବା ପୁରା ମାମଲା। ରମେଶ କୁହ୍ନିକନ୍ନନ ହେଉଛନ୍ତି ମହୀଶୂରରେ ଥିବା ଇଲେକ୍ଟ୍ରୋନିକ୍ସ ମ୍ୟାନୁଫ୍ୟାକ୍ଚରର କମ୍ପାନୀ କେନେସ୍ ଟେକ୍ନୋଲୋଜିର ଫାଉଣ୍ଡର ଏବଂ ମ୍ୟାନେଜିଂ ଡାଇରେକ୍ଟର। ଭାରତ ନିଜସ୍ୱ ଟେକ୍ନୋଲୋଜିର ବ୍ୟବହାର କରି ଖୁବ୍ କମ୍ ଖର୍ଚ୍ଚରେ ଚନ୍ଦ୍ରଯାନ-3କୁ ପ୍ରସ୍ତୁତ କରିଥିଲା। ତେଣୁ ରମେଶ କୁହ୍ନିକନ୍ନନଙ୍କ କମ୍ପାନୀ ଇସ୍ରୋକୁ ଚନ୍ଦ୍ରଯାନ-3ର ଲ୍ୟାଣ୍ଡର ଏବଂ ରୋଭର ପାଇଁ ଇଲେକ୍ଟ୍ରୋନିକ୍ ସିଷ୍ଟମ ଗୁଡ଼ିକ ସପ୍ଲାଏ କରିଥିଲେ, ଯେଉଁଥିପାଇଁ ନଭେମ୍ବର 2022 ବେଳକୁ ଏହାର ସେୟାର ଭ୍ୟାଲ୍ୟୁରେ 3 ଗୁଣ ବୃଦ୍ଧି ହୋଇସାରିଥିଲା। ଚନ୍ଦ୍ରଯାନ-3ର ସଫଳତା ପରେ କେନେସ୍ ଟେକ୍ନୋଲୋଜିର ସେୟାରରେ ଆହୁରି ବ୍ୟାପକ ବୃଦ୍ଧି ହୋଇଥିଲା। ତେଣୁ ଇସ୍ରୋର ମୁନ୍ ମିଶନ ସଫଳ ହେବା ପରେ ରମେଶ କୁହ୍ନିକନ୍ନନଙ୍କ ନେଟୱାର୍ଥରେ ମଧ୍ୟ ବ୍ୟାପକ ଭାବେ ବୃଦ୍ଧି ହୋଇଥିଲା। ଫୋର୍ବସର ରିପୋର୍ଟ ଅନୁଯାୟୀ ବର୍ତ୍ତମାନ କୁହ୍ନିକନ୍ନନଙ୍କ ନେଟୱାର୍ଥ ପ୍ରାୟ 1.1 ମିଲିୟନ ଡଲାର। ରମେଶ କୁହ୍ନିକନ୍ନନ ମହୀଶୂରର ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟରିଂରୁ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ ବ୍ୟାଚଲର ଡିଗ୍ରୀ ହାସଲ କରିଥିଲେ। ଏବେ ସେ ଜଣେ ସଫଳ ବିଜନେସମ୍ୟାନ ଭାବେ ନିଜକୁ ସାବ୍ୟସ୍ତ କରିପାରିଛନ୍ତି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।